ତ ମ୍ୟାଗି ତ ହେଇଯାଇଛି, ଦେଖିପାରୁଥିବେ ମୁଢ଼ି।
ମୁଢ଼ି ବି ଇଏ ଅଛି ଆଉ ମ୍ୟାଗି ରାକେଶ ବନେଇଛି ଯୋଉଟା।
ମ୍ୟାଗି ବି ଅଛି।
ଆଉ ଇଏ ତ ଆମର ପୁରା ମାନେ କ'ଣ କି ଫ୍ରିଜ୍, ମାନେ ମିନି ଫ୍ରିଜ୍ ୱାଟର।
ଆଣିଛି। Mini fridge।
ଆଉ Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଆପଣମାନେ ତ ସମସ୍ତେ ଜାଣିଥିବେ ରଜ, ତ ରଜର ହାପି ରଜ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ୱିଶ୍ କରିନି, ତ ସରି। ତ ଦେଖିପାରୁଥିବେ ବର୍ତ୍ତମାନ ଆମ ସାହିରେ ଆକ୍ଚୁଆଲି ଝିଅମାନେ ସବୁ ମାନେ ରଜ ଦୋଳି ଖେଳୁଛନ୍ତି। ତ ଆକ୍ଚୁଆଲି ଦୋଳି ଦେଖିନା ମନେ ପଡ଼ିଗଲା ଯେ ଆଜି ରଜ। ତ ରଜ ତରଫରୁ ସମସ୍ତଙ୍କୁ ମାନେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ସାରା ଶୁଭକାମନା। ସମସ୍ତେ ରଜ ଦୋଳି ଖେଳନ୍ତୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଦୋଳି ଖେଳୁଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି ଆମର 4:30 ପାଖାପାଖି। ଦେଖିପାରୁଥିବେ, ଇଏ ହେଉଛି ରାକେଶ ଆଉ ବାପୁନ, ଆଉ ସେପଟ ସାଇଡ଼୍ରେ ଅଛି ଆମର ମିଲନ। ତ ଆମେ ଏବେ ସମସ୍ତେ ମିଶିକି ଆକ୍ଚୁଆଲି କ'ଣ କରିବୁ ସେଇଟା ରାକେଶ କହିବ। କ'ଣ କରିବା କିରେ?
ମ୍ୟାଗି ଟିକେ କରିବା, ଆଉ ମ୍ୟାଗି କରିବା, ଛୋଟ ଛୋଟ ଛୁଆମାନେ ଅଛନ୍ତି, ଖାଇବା ପାଇଁ ଦେବା, ଗୋଟେ ଭଲ ପ୍ରୋଗ୍ରାମ କରିବା ଆଉ।
ଆଜି ଦେଖନ୍ତୁ ତାର ଚୁଟିଟା, ମାନେ ତାର ଚୁଟି କଟ୍ଟା କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ନା, ନା, ଷ୍ଟାଇଲ ନୁହଁ।
ଦେଖନ୍ତୁ, ଆଉ ମାନେ ଏପଟ ସାଇଡ଼୍ ଯେଉଁ କ'ଣ କି ଚୁଚୁନ୍ଦ୍ରା ମୂଷା ଯେମିତି ଚାବି ଦିଏ ନା, ସେମିତି ପୁରା ହେଇଛି।
ଚୁଚୁନ୍ଦ୍ରା ମୂଷା, ଏଇଟା ଷ୍ଟାଇଲ।
ଷ୍ଟାଇଲ୍ ହେଇଛି ନା, ପୁଣି ଦାଢ଼ି ରଖିଦେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରି ଷ୍ଟାର୍ଟ କରିବା। କ'ଣ କହୁଛ?
ହଁ, ଓକେ।
ଦେଖିପାରୁଥିବେ, ବର୍ତ୍ତମାନ ରାକେଶ ବର୍ତ୍ତମାନ ପିଆଜ କାଟିଯିବ, ମାନେ ପିଆଜ କାଟିବାକୁ ବାହାରିଛି। ତ ଦେଖନ୍ତୁ, ପୁରା ମନ ଧ୍ୟାନ ଦେଇକିନା ପୁରା କାଟୁଛି ପିଆଜ।
ଟଙ୍କା ଗରମ ଯଦି କହୁଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ରାକେଶ ଆମର କଡ଼େଇରେ ତେଲ ଢାଳିଛି ଆଉ ସେ ମ୍ୟାଗି କେମିତି ବନଉଛି ଆଜି ଦେଖିବା। ସେ ଫାର୍ଷ୍ଟ ଟାଇମ୍ ବନଉଛି ଆଜି ତାର ମ୍ୟାଗି କେମିତି ତାର ବନଉଛି ତ ଦେଖିବା। ଦେଖିପାରୁଥିବେ, ମିଲନ ଆଉ ସେ ବାପୁନ, ସେ ତ ମ୍ୟାଗି ଧରିକି ସେ ଖାଲି ଖେଳୁଛି। ଆଉ ଇଏ କ'ଣ କିରେ, କ'ଣ ପଡ଼ୁଛି?
ତେଲ ପଇଲା, ତେଲ ଗରମ ହେଲେ ତାପରେ ପଡ଼ିବ ଜିରା।
ଜିରା। ତ ଦେଖିପାରୁଥିବେ, କିଛି ଜିରା ପକେଇବ ଏବେ। ତେଲ ଗରମ ହେଲା।
2 ମିନିଟ୍ ହେଲେ ହବ ଆଉ।
ହେଇଗଲା।
ହେଲା।
ଦେଖିପାରୁଥିବେ, ଜିରା ପକେଇଦେଲା।
ପଡ଼ିଗଲା ପିଆଜ।
କ'ଣ ଖାଇବୁ, କ'ଣ ଖାଇବା? ତ ମ୍ୟାଗି ଚାଲ କରବା। ତ ସେଥିପାଇଁ ମ୍ୟାଗି, ଆମର ମ୍ୟାଗି
ପ୍ୟାକେଟ୍ ମ୍ୟାଗି।
13 13।
ପାଖାପାଖି 13 ପ୍ୟାକେଟ୍ ମ୍ୟାଗି ଆସିଛି। ତ ଆମେ 1, 2, 3, 4,
13 ପ୍ୟାକେଟ୍ ବୋଇଲେ ଏତିକି।
5 ଜଣ ଖାଇବା। ସେତିକି ହବ। ମ୍ୟାଗି ଖୋଲିବା କି କ'ଣ? ଖୋଲିଦେବା ନା, ଆଗରୁ ଖୋଲି ଦେଇଥିବା। ତ ବର୍ତ୍ତମାନ ମ୍ୟାଗି ଗୁଡ଼ାକୁ ଖୋଲିଦେବା। ତ ରାକେଶ ସେସବୁ ଗୁଡ଼ାକୁ ବନଉଲା ଭିତରେ ଆମେ ସବୁ ମ୍ୟାଗି ଗୁଡ଼ାକୁ ଏବେ ଓପନ୍ କରିବା।
ଭାଇ ଭାଇ ଭାଇ।
ମସଲା ଅଛି, ମସଲା ଅଲଗା ରଖ।
ମସଲା ବାହାର କରିବା ନା,
ମସଲା ଗୋଟେ ଗିନାରେ ଢାଲିକି ରଖିଦା। ତ ଏବେ ହେଇଯାଇଛି ପିଆଜ। ଏବେ ବର୍ତ୍ତମାନ ପଡ଼ିବ ଟମାଟୋ। ବାସ୍, ଟମାଟୋ ପଡ଼ିଗଲା। ତାପରେ ତାକୁ ଟିକେ ଆମେ ଚଲେଇଦେବା।
କଟର କଟର କରିଦେବା।
ଟମାଟୋ ଆଉ 5 ମିନିଟ୍ ପରେ ଟମାଟୋ ହେଇଯିବ। ତ ଟମାଟୋ ହେଇଗଲା। ଏବେ ବର୍ତ୍ତମାନ ପାଣି ଟିକେ ଦେବା। ପାଣି ଟିକେ ଦେ, ଜଷ୍ଟ ଜଷ୍ଟ ଜଷ୍ଟ, ଅଧିକା ହେଇଗଲା। ତ ପାଣି ଟିକେ ପଡ଼ିଯାଇଛି।
ତାପରେ ମସଲାଟା ପକେଇବା ନା।
ନାଇଁ, ସେଟା ନାଇଁ।
ଆବେ
ଏ ରାଗ ନା କିଛି।
ରୁଗୁ ରୁଗୁ ନା ହେଲେ ଭଲ ଲାଗିବ।
ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ଏଇଟା କାଇନା ଉପରେ କାନା ଗରମ ମସଲା ପଡ଼ିଗଲା।
ଘରୋଇ ମସଲା, ଘରୋଇ ମସଲା।
ତାପରେ ହଳଦୀ ଟିକେ ଦେଇଦେବା। ତାପରେ ଆମର ଦେଇଦେବା ଘରୋଇ ମସଲା। ତାପରେ ଟିକେ ଚଲେଇଦେବା ତାକୁ।
Ready ready ready.
ମିଟ୍ ମସଲା, ଲୁଣ ଅଛି କି ନାହିଁ? ଲୁଣ। ତାପରେ ଲୁଣ ଟିକେ ଦେଇଦେବା। ତାପରେ ଆକୁ ଟିକେ ଏମିତି ଚଲେଇଦେବା।
ଆଣ୍ଠୁଏ ପାଣି ହେଇଯାଇଛି।
ଏବେ ଦେଇଦେଲା, ପାଣି ଦେଇଦେଲା। ଆଉ ଏବେ ପଡ଼ିବ ଆମର ମ୍ୟାଗି।
ମ୍ୟାଗି ଗୋଟେ ପକାଗଲା, ଦୁଇ।
ଲାଭ କାଣା? ତ ଆମର ପାଣି ବର୍ତ୍ତମାନ ଟିକେ ଅଛି, ପାଣି ଟିକେ ମଲେ ମ୍ୟାଗି ମସଲା ଦିଆହବ। ବର୍ତ୍ତମାନ ହେଇଯାଇଛି। ତ ପାଣି ବି ତାର ପରିମାଣ ଅନୁସାରେ ଠିକ୍ ଅଛି। ତ ଏବେ ମ୍ୟାଗି ମସଲା ପଡ଼ିବ। ଦେ ମସଲା ଦେ, ସବୁଆଡ଼େ ଛିଞ୍ଚିକି ଦେ।
ଆଉ ଟିକେ ଯାହା ବନେଇଥିବ ଖାଇବେ ଚିକୁନ।
ତ ମ୍ୟାଗି ମସଲା ପଡ଼ିଯାଇଛି, ତାକୁ ଟିକେ ଏମିତି ଚଲେଇଦେବା।
ରହିଥା, ରାକେ କହିବା। ହଁ, କହ।
ତ ଏବେ ଆମର ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ
ଦୁଇ ସାଇଡ଼ରୁ ଗୋଟେ ଧରିକି କାଢ଼ି ଦିଅ, 5 ମିନିଟ୍ ଧରିନା କାଢ଼ି ଦିଅ।
କପଡ଼ାଟା ଓ ଭାଇ, ତାକୁ କାଢ଼ିବା।
କପଡ଼ା ନାଇଁ ନା।
ଭଲ କି ଦେ, ଭଲ କି ଦେ। ଗରମ ଅଛି, ଗରମ ଅଛି। ତ ୟାକୁ ଟିକେ ଭଲସେ ପୋଛି କରି ନେଇ ପଡ଼ିବ।
ନିଶ୍ଚୟ।
ମିକ୍ସଚର
ଏ ପାଣି ବୋତଲ
ପାତିଆ। ତ ମ୍ୟାଗି ତ ହେଇଯାଇଛି। ଏବେ ତା ଉପରେ ଆମେ ଟିକେ ମିକ୍ସଚର ଦେଇଦେବା। ମିକ୍ସଚର ଟିକେ ଭଲ କି ଦେଇଦେବା, ଛିଞ୍ଚିଦେବା ଏମିତି। ମିକ୍ସଚର ଦେଇ ଖାଇଲେ ଆଉ ଟିକେ ଟେଷ୍ଟ ବଢ଼ିଯାଏ। ତ ସିକୁନ ଭାଇ ଯାଇଛି ପାଣି ଆଣିବା ପାଇଁ। ତ ହେଇଗଲା। ତ ମ୍ୟାଗି ତ ହେଇଯାଇଛି।
ଦେଖିପାରୁଥିବେ ମୁଢ଼ି।
ମୁଢ଼ି ବି ଇଏ ଅଛି ଆଉ ମ୍ୟାଗି ରାକେଶ ବନେଇଛି ଯୋଉଟା।
ମ୍ୟାଗି ବି ଅଛି।
ଆଉ ଇଏ ତ ଆମର ପୁରା ମାନେ କ'ଣ କି ଫ୍ରିଜ୍, ମାନେ ମିନି ଫ୍ରିଜ୍ ୱାଟର।
ଆଣିଛି। ଏବେ Mini fridge.
ଆଉ ଫ୍ରିଜ୍ ଦେଖିପାରୁଛୁ କେମିତି ହେଇଛି। ତ ବାପ
ମ୍ୟାଗି ତ ରେଡ଼ି ହେଇଛି। ବର୍ତ୍ତମାନ ସିକୁନ ଭାଇ ଚାଖିବ କେମିତି କ'ଣ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ତ କହିବ କେମିତି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ।
Thanks.
ଆସ, ଦେଖିପାରୁଥିବେ ଆମର ଗୋଟେ ଥାଳିରେ ଥାଳିଏ ପୁରା ହେଇଯାଇଛି। କ'ଣ ମ୍ୟାଗି ହେଇଯାଇଛି।
ମ୍ୟାଗି।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ପୁରା ପିଆଜ କଟା ହେଉଛି, ଆଉ ସେଠି ମୁଢ଼ି ଅଛି। ମୁଢ଼ି ଦେଖନ୍ତୁ, ମୁଢ଼ି ବି ଗୋଟେ ବେଲାରେ ବେଲେ ଅଣା ହେଇଛି, ତାପରେ ଖିଆ ହବ। ଆମେ ବାଲି ସାଇଡ଼୍ରେ ଅଛୁ, ତ ଦେଖନ୍ତୁ ସଭ୍ୟ ଅଛୁ। ଆଉ
ଜାଗା ଶଙ୍କଡ଼ା ହେଲା, ତୁଇ ନ କହିବୁ।
ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବୁ। ଖାଅ ଖାଅ ଖାଅ।
ତ ଷ୍ଟାର୍ଟ, ଖାଇବା ଷ୍ଟାର୍ଟ କର। ଫାର୍ଷ୍ଟ ଟାଇମ୍ ତ ଦେଖିବା, ନିଜେ ଚାଖିବା କେମିତି କ'ଣ ଲାଗୁଛି।
ଓଲପି ମାରିଦେମା ମୁଢ଼ିରେ।